ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜି ବିଶ୍ୱ ପାଳୁଛି 78ତମ ସ୍ୱାଧୀନତା ଦିବସ। ଫରଫର ଉଡ଼େ ତ୍ରିରଙ୍ଗା, ଦିଏ ସ୍ୱାଧୀନ ବାର୍ତ୍ତା, ଆମ ପାଇଁ ମହାନ ଆମ ସଦା ଆମ ଭାରତ ମାତା। ଆଜିର ଏହି ଦିବସରେ ଆମେ ଦେଶର ମାତୃଭୂମି ପାଇଁ ଜୀବନକୁ ଉତ୍ସର୍ଗ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନରେ ଆମେ ଏହି ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜି ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଭୁବନେଶ୍ୱରରେ ଆୟୋଜିତ ଏହି ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ନେଇ ଓଡ଼ିଶା କେମିତି ବିକଶିତ ରାଜ୍ୟରେ ପରିଣତ ହେବ, 2036 ମସିହାରେ ଓଡ଼ିଶା କେତେ ବିକଶିତ ହୋଇଥିବ, ସେସବୁ କଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଲ୍ଲେଖ କରିଛନ୍ତି। ମୋହନ ଚରଣ ମାଝୀ ଆଜି ଉଦ୍ବୋଧନ ଦେଇଛନ୍ତି ଏବଂ ଓଡ଼ିଶା କେତେ ବିକାଶଶୀଳ, କେତେ ବିକଶିତ ହୋଇଛି ଓଡ଼ିଶା, ସେ ସବୁକୁ ଆଜି ସ୍ୱାଧୀନତା ଦିବସରେ ସେ ଉଲ୍ଲେଖ କରିଛନ୍ତି ଏବଂ ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଏବଂ ଓଡ଼ିଶାର ଅସ୍ମିତାକୁ ନେଇ ମଧ୍ୟ ମୋହନ ଚରଣ ମାଝୀ ସ୍ପଷ୍ଟ କରିଥିଲେ। ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ମୁଁ ମୋ ମାଟିର ସ୍ୱାର୍ଥ ପାଇଁ ଲଢ଼େଇ କରିବା ଜାଣିଛି। ଆମର ଚିନ୍ତା ଓ ଚେତନାରେ ବିକଶିତ ଓଡ଼ିଶାର ଲକ୍ଷ୍ୟ 2036 ସୁଦ୍ଧା 500 ବିଲିୟନ ଡଲାର ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି। 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତି ଲକ୍ଷ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, 60 ଦିନରେ ଶ୍ରୀମନ୍ଦିରର ଚାରି ଦ୍ୱାର ଓ ରତ୍ନଭଣ୍ଡାର ଖୋଲିଛି। ଯେତେବେଳେ ଓଡ଼ିଶାକୁ ବିଜେପି ସରକାର ଆସିଛି ପ୍ରଥମ ଥର କରି, ସେତେବେଳେ ସେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ଓଡ଼ିଶାରେ ବିଜେପି ସରକାର ଆସିଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ ଏବଂ ତାହା ମଧ୍ୟ ପରିଲକ୍ଷିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଜେପି ସରକାର ଆସିବା ପରେ 60 ଦିନ ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିଛନ୍ତି। ଓଡ଼ିଆ ଭାଷାରେ ପ୍ରଶାସନିକ କାମ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। 120 ଏକର ପରିବ୍ୟାପ୍ତ ଜମିରେ ହେବ ବହୁମୁଖୀ ଷ୍ଟାଡିୟମ, ତାହା ମଧ୍ୟ ସେ ଉଦ୍ବୋଧନ ଦେଇଛନ୍ତି। ଶାସନର 60 ଦିନରେ ଓଡ଼ିଆ ଅସ୍ମିତା ପାଇଁ ପାଣ୍ଠି କରିଛୁ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇଛନ୍ତି ଏବଂ ଆହୁରି ସେ ମଧ୍ୟ କହିଛନ୍ତି, କ୍ରୀଡ଼ାର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ବିନିମୟ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତର ଦିଲ୍ଲୀରେ ଲାଲକିଲ୍ଲାରେ ମଧ୍ୟ ଭାରତର 78ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେଥିରେ ଦିଲ୍ଲୀ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଷଣ ଦେଇଛନ୍ତି ଏବଂ ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜି ମନେ ପକାଇଛନ୍ତି, ସେମାନେ କେମିତି ଜୀବନକୁ ଉତ୍ସର୍ଗ କରିଛନ୍ତି ଆମର ସ୍ୱାଧୀନତା ପାଇଁ, ଆମକୁ କେମିତି ସ୍ୱାଧୀନତା ସେ ଦେଇଥିଲେ, ସେ ସବୁ କଥା ଆଜି ମନେ ପକାଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ଉଦ୍ବୋଧନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେ କ'ଣ କରାଯାଇଛି, ନିର୍ବାଚନ ସମୟରେ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ କେତେ ତାହା ପାଳନ କରାଯାଇଛି, ସେ ସବୁକୁ ଉଦ୍ବୋଧନ ଦେଇଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ୟୁସିସିକୁ ନେଇ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ସେ କହିଛନ୍ତି, ୟୁନିଫର୍ମ ସିଭିଲ କୋଡକୁ ଇସାରା କରି ମୋଦି ବକ୍ତବ୍ୟ ରଖିଛନ୍ତି ଯେ ଦେଶକୁ ଦରକାର ସେକ୍ୟୁଲାର ସିଭିଲ କୋଡ, ତେଣୁ ଲାଗୁ କରିବା ସମସ୍ତ ଦେଶବାସୀଙ୍କ ଦାୟିତ୍ୱ। ୟୁସିସିକୁ ନେଇ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ ଆସିଛି। ସେ କହିଛନ୍ତି, ୟୁନିଫର୍ମ ସିଭିଲ କୋଡକୁ ଇସାରା କରି ମୋଦି ବକ୍ତବ୍ୟ ରଖିଛନ୍ତି ଯେ ଦେଶକୁ ଦରକାର ସେକ୍ୟୁଲାର ସିଭିଲ କୋଡ, ତେଣୁ ଏହା ଲାଗୁ କରିବା ସମସ୍ତ ଦେଶବାସୀଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ପଡ଼ୋଶୀ ଦେଶ ବାଂଲାଦେଶର ସ୍ଥିତି ପାଇଁ ଚିନ୍ତିତ ଅଛନ୍ତି। ଯେହେତୁ କିଛି ଦିନ ହବ, କିଛି ସପ୍ତାହ ଧରି ବାଂଲାଦେଶରେ ଅରାଜକତା ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ପ୍ରକଟ କରିଛନ୍ତି ଏବଂ ସେ ଖୁବ୍ ଶୀଘ୍ର ସେ ପରିସ୍ଥିତି, ବାଂଲାଦେଶର ପରିସ୍ଥିତି ସ୍ୱାଭାବିକ ହେଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆହୁରି ସେ ମଧ୍ୟ କହିଛନ୍ତି, 2036 ଅଲିମ୍ପିକ୍ସ ଭାରତରେ କରିବାକୁ ଚେଷ୍ଟା କରୁଛନ୍ତି ମୋଦି। ଆଗାମୀ 5 ବର୍ଷରେ 75,000 ମେଡିକାଲ ସିଟ୍ ବଢ଼ାଯିବ ବୋଲି ମୋଦି ଘୋଷଣା କରିଛନ୍ତି। ଏବଂ ମୋଦି କହିଛନ୍ତି, ଦିନ ଥିଲା 2G ପାଇଁ ଦେଶ ସଂଘର୍ଷ କରୁଥିଲା, କିନ୍ତୁ ଏବେ 5G, 6G ଦିଗରେ କାମ ଚାଲିଛି। 10 କୋଟି ମହିଳା ଆଜି ଆତ୍ମନିର୍ଭର ହୋଇଛନ୍ତି। ଏସବୁ କିଛି ଉଦ୍ବୋଧନ ଦେଇଛନ୍ତି ମୋଦି। ଏମିତି ଲାଟେଷ୍ଟ ଭିଡିଓ ଦେଖିବା ପାଇଁ, ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।